ଜଣେ ନାବାଳକକୁ ପରିଶ୍ରା କରିବାରୁ ପିଟି ପିଟି ମାରିଦେଲେ। ଏଭଳି ଏକ ସଙ୍ଗୀନ ଖବର, ସଙ୍ଗୀନ ଅଭିଯୋଗ ଆସିଛି, ଯୋଉଠି ନାବାଳକକୁ କେବଳ ପରିଶ୍ରା କରିବାରୁ ସ୍ଥାନୀୟ ଯୁବକ ପିଟି ପିଟି ମାରି ଦେଇଥିବା ଅଭିଯୋଗ ଆସିଛି। ବ୍ରହ୍ମପୁର ଉପକଣ୍ଠରେ ଜଣେ ନାବାଳକକୁ ମାଡ଼ ମାରି ହତ୍ୟା କରାଯାଇଛି। ମୃତକ ହେଉଛନ୍ତି ଗୋଷାଣୀ ନୂଆଗାଁ ଥାନା ଅନ୍ତର୍ଗତ ଖଜୁରିଆର ଆଇ ଭାସ୍କରଙ୍କର 17 ବର୍ଷର ପୁଅ ଆଇ ସନିଆ। ପୁଲିସ ଏମକେସିଜି ମେଡିକାଲରୁ ତାଙ୍କର ମୃତଦେହକୁ ଜବତ କରିଛି। ଆଜି ସନ୍ଧ୍ୟାରେ ଖଜୁରିଆର ସନିଆ ଦାସ ସାହି ନିକଟରେ ଏକ ପୋଖରୀ କଡ଼ରେ ପରିଶ୍ରା କରୁଥିଲେ। ଏହା ଦେଖି ଉପସ୍ଥିତ ଫୁଲଟା ଗାଁର ଏକାଧିକ ଯୁବକ ତାଙ୍କୁ ବାରଣ କରିଥିଲେ। ପରେ ବଚସା ହେଇଥିଲା। ପରେ ଫୁଲଟା ଗାଁର ଯୁବକ ଉତ୍ତ୍ୟକ୍ତ ହୋଇ ତାଙ୍କୁ ଆକ୍ରମଣ କରିଥିଲେ। ଏଥିରେ ସନିଆ ଗୁରୁତର ହୋଇଥିଲେ। ଘଟଣାସ୍ଥଳରୁ ଯୁବକ ଚମ୍ପଟ ମାରିଥିଲେ। ସ୍ଥାନୀୟ ଲୋକେ ସନିଆକୁ ପ୍ରଥମେ ଏମକେସିଜି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ଗୋଷାଣୀ ନୂଆଗାଁ ପୁଲିସ ମେଡିକାଲ ଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଜଣେ ନାବାଳକକୁ ପରିଶ୍ରା କରିବାରୁ ପିଟି ପିଟି ମାରିଦେଲେ। ଏଭଳି ଏକ ସଙ୍ଗୀନ ଖବର, ସଙ୍ଗୀନ ଅଭିଯୋଗ ଆସିଛି, ଯୋଉଠି ନାବାଳକକୁ କେବଳ ପରିଶ୍ରା କରିବାରୁ ସ୍ଥାନୀୟ ଯୁବକ ପିଟି ପିଟି ମାରି ଦେଇଥିବା ଅଭିଯୋଗ ଆସିଛି। ବ୍ରହ୍ମପୁର ଉପକଣ୍ଠରେ ଜଣେ ନାବାଳକକୁ ମାଡ଼ ମାରି ହତ୍ୟା କରାଯାଇଛି। ମୃତକ ହେଉଛନ୍ତି ଗୋଷାଣୀ ନୂଆଗାଁ ଥାନା ଅନ୍ତର୍ଗତ ଖଜୁରିଆର ଆଇ ଭାସ୍କରଙ୍କର 17 ବର୍ଷର ପୁଅ ଆଇ ସନିଆ। ପୁଲିସ ଏମକେସିଜି ମେଡିକାଲରୁ ତାଙ୍କର ମୃତଦେହକୁ ଜବତ କରିଛି। ଆଜି ସନ୍ଧ୍ୟାରେ ଖଜୁରିଆର ସନିଆ ଦାସ ସାହି ନିକଟରେ ଏକ ପୋଖରୀ କଡ଼ରେ ପରିଶ୍ରା କରୁଥିଲେ। ଏହା ଦେଖି ଉପସ୍ଥିତ ଫୁଲଟା ଗାଁର ଏକାଧିକ ଯୁବକ ତାଙ୍କୁ ବାରଣ କରିଥିଲେ। ପରେ ବଚସା ହେଇଥିଲା। ପରେ ଫୁଲଟା ଗାଁର ଯୁବକ ଉତ୍ତ୍ୟକ୍ତ ହୋଇ ତାଙ୍କୁ ଆକ୍ରମଣ କରିଥିଲେ। ଏଥିରେ ସନିଆ ଗୁରୁତର ହୋଇଥିଲେ। ଘଟଣାସ୍ଥଳରୁ ଯୁବକ ଚମ୍ପଟ ମାରିଥିଲେ। ସ୍ଥାନୀୟ ଲୋକେ ସନିଆକୁ ପ୍ରଥମେ ଏମକେସିଜି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ଗୋଷାଣୀ ନୂଆଗାଁ ପୁଲିସ ମେଡିକାଲ ଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।